Hi friends, Jay Jagannath. Welcome or welcome back to my YouTube channel Lipika Creator. Thank you so much for watching the Lipika Creator. I hope ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଜି ତ ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ପ୍ରଥମାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସକାଳ ସକାଳ ମୁଁ ତ ଏଠି ଗାଧେଇ ପାଧେଇକି ପଳେଇ ଆସିଛି। ଠାକୁରଙ୍କ ପାଇଁ ଆମ୍ବ ଡାଳକ ଆଣିବା ପାଇଁ ଯାଇଥିଲି। ମା ଏଠି ସଜ କରୁଛନ୍ତି ସବୁ, ପୂଜା ଦେଲେ ଷ୍ଟାର୍ଟ ହେବ। ବାବୁ ତ ଏଯାଏ ଉଠିନି। ମୁଁ ମୋର ଚାଲିଲି ସେପଟେ ପ୍ରସାଦ ବନେଇବି ଠାକୁରଙ୍କ ପାଇଁ। ଫାଷ୍ଟ ଆଗ ଟିକେ ରଙ୍ଗ ପିନ୍ଧି ପକେଇଲି, ମା ବି ପିନ୍ଧି ସାରିଛନ୍ତି। ତ ଏବେ ପ୍ରସାଦ ବନେଇବା ଷ୍ଟାର୍ଟ କରିଦେଲି। ବେଶୀ କିଛି ବନେଇବିନି, ଠାକୁରଙ୍କ ପାଇଁ ଖାଲି ଅଲଣା ପିଠା ତିନିଟା ବନେଇବି ଆଉ ସୁଜି ବନେଇବି, ଆଉ ଆମର ବି ଖାଇବା ପାଇଁ ସୁଜି ବନେଇବି। ଘରେ ସମସ୍ତେ ରହିଲେ ଯାହା ବି ଗୋଟେ ମାନେ ଫେଷ୍ଟିଭାଲ୍ ଆସୁ, ତାକୁ ମନାଇବା ପାଇଁ ଭଲ ଲାଗେ। ଯେହେତୁ ଘରେ ତ ସେମିତି କେହି ନାହାନ୍ତି, ଏକା ଏକା କିଛି ବି କରିବା ପାଇଁ ଇଚ୍ଛା ହୁଏନି। ଖାଲି ହାଲକା ଫୁଲକାରେ ଯାହା ବି ସେମିତି ତ ଯାହା ହେଲେ ବି ତ ଟିକେ ବନାଇବା ପାଇଁ ପଡ଼ିବ ଠାକୁରଙ୍କ ପାଇଁ। ଠାକୁରଙ୍କ ପାଇଁ ଟିକେ ପ୍ରସାଦ ବନେଇଦେଲି, ଆମର ଖାଇବା ପାଇଁ ବି ଟିକେ ସୁଜି ବନେଇ ନେଲି। ତା ଭିତରେ ବାବୁ ବି ଉଠି ଯାଇଥିଲା, ତାକୁ ବି ଗଧେଇ ଗୁଧା ଆଣି ରେଡ଼ି କରିଦେଇଛି। ଏବେ ପୂଜା ଷ୍ଟାର୍ଟ ହେବ। ସବୁ ଲୁଗାପଟାକୁ ଏବେ ସଜେଇକି ନେଇକି ମାଆଙ୍କୁ ଦେଇଦେବି। ଆମ ଘରେ ମୁଁ, ବାବୁ ଆଉ ବାବୁର ବାପା, ଆମେ ତିନି ଜଣ ଯାକ ଅଷ୍ଟମୀ ହଉ। ଯେହେତୁ ବାବୁର ବାପା ତ ନାହାନ୍ତି, ତାଙ୍କର ଲୁଗା ଖାଲି ଏଠି ପୂଜାରେ ଲଗେଇ ଦିଆଯିବ। ଆଗ ବର୍ଷକୁ ଆମର ଆଉ ଜଣେ ଏକ୍ସଟ୍ରା ବି ହେଇଯାଇଥିବେ ଅଷ୍ଟମୀ ପାଇଁ, ମାନେ ମୋର ଯିଏ ଯେଉଁ ଭାବି ଯାହା ହେବାକୁ ଯାଉଛନ୍ତି, ସିଏ ବି ମାନେ ପଢ଼ୁଆ। ବାକି ତାଙ୍କର ତ ସେପଟେ ବେଙ୍ଗଲ ସାଇଡ଼୍ରେ ସେମିତି କିଛି ନାହିଁ, ବାକି ଏଠାକୁ ତ ଆସିଲେ ହେବା ପାଇଁ ହେବ ନା। ହଉ, ଦେଖିବା ଆଗ ବର୍ଷକୁ କ'ଣ ହେଉଛି। ତ ଏଇଠି ମା ତ ଏବେ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଗେ ଚଉରା ପାଖରେ ପୂଜା ସାରିକି ଆସିକି ଏଠି ଠାକୁରଙ୍କ ପାଖରେ ପୂଜା ସାରିକି ଲୁଗା ଲଗେଇଦେଲେ। ଲଗେଇକି ମୋତେ ଲୁଗା ଦେଲେ ପିନ୍ଧିବା ପାଇଁ। ଯେହେତୁ ଆଜି ତ ବାବୁର ଜନ୍ମବାର, ତାର ଶନିବାର ସେଇ ଜନ୍ମବାର ନା, ବାବୁ ଜନ୍ମ ହେଇଥିଲା ଶନିବାରରେ, ତ ଆଜି ମୁଁ ନୂଆ ଲୁଗା ପିନ୍ଧିବିନି। ସେଇଥିପାଇଁ ମାଆଙ୍କୁ ଫାଷ୍ଟ ଆଗ ଦେଲି ଟିକେ ଯୋଡ଼ି ଦେବା ପାଇଁ। ତ ମା ବି ଯୋଡ଼ି ଦେଲେ। ତାପରେ ମୋ ନଣନ୍ଦଙ୍କୁ ବି ପଚାରିଲି, ସମସ୍ତେ କହିଲେ କି ଫାଷ୍ଟ ଆଗ ନୂଆ ଲୁଗାରେ ଟିକେ ହଳଦୀର ଟିପା ଲଗେଇଦେବ, ତାପରେ ପିନ୍ଧିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମା ଆଗେ ଟିକେ ପିନ୍ଧିଦେଲେ, ତାପରେ ମୁଁ ବି ପିନ୍ଧି ପକେଇଲି। ଏବେ ଆମେ ଚାଲିଲୁ ବନ୍ଦାପନା ହେବୁ। ବାବୁକୁ ବି ଏପଟେ ଆମ ଘରର ଡ୍ରେସ୍ ଆଉ ତଳ ପ୍ୟାଣ୍ଟଟା ଯେଉଁ ସେଇଟା ତା ଆଈ ଘର ପିନ୍ଧେଇଦେଲି। ତ ସିଏ ପିନ୍ଧି ଆସିକି ଏଇଠି ଫାଷ୍ଟ ଆଗ ଯାଇକି ନାହିଁ ଭୋଗ ଖାଇସାରିଲାନି। ତାପରେ ମା ଆମ ଦୁଇ ଜଣଙ୍କୁ ବନ୍ଦାପନା କରିଦେଲେ। ବାବୁ ତ ଏଇଠି ତା ଜେଜେଙ୍କ ବିନା ତାର ସବୁ କିଛି ଅଧୁରା। ଜେଜେଙ୍କୁ ନେଇକି ବସୁଛି, ବନ୍ଦାପନା ହେବ ବି ଜେଜେ ସାଙ୍ଗରେ ବସିବେ। ତ ଏଇଠି ପୂଜା ତ ସରିଗଲା। ଏବେ ଟାଇମ୍ ଆସିକି ନାହିଁ 10ଟା ପାଖାପାଖି ହେଲାନି। ବାବୁ ବି ଏଯାଏ କିଛି ବି ଖାଇନି। ତାକୁ ତ ବ୍ରସ୍ ଏକା କରେଇ ଦେଇଥିଲି, ତାପରେ ସେ ଟିକେ ଭୁସି ମିଶ୍ରି ପାଣି ପିଇଥିଲା। ଏବେ ଚାଲିଲି ତାକୁ ଟିକେ ଛତୁଆ ଖୁଆଇଦେବି, ତାପରେ ଆମେ ବି ସମସ୍ତେ ଖାଇବୁ। ଆଉ ବାବୁକୁ ଦେଖନ୍ତୁ, ଏବେ ଅଧଘଣ୍ଟେ ବି ହେଇନି ସେ ଡ୍ରେସ୍ଟା ପିନ୍ଧିଥିଲା ନାହିଁ, ତାକୁ ଓଦା କରିସାରିଲାନି। ତାକୁ ଆଣିକି ପୁଣି ଆଉ ଥରେ ଆଉ ଗୋଟେ ଡ୍ରେସ୍ ପିନ୍ଧେଇଦେଲି। ଏଇଟା ତା ଆଈ ଘର ତରଫରୁ ଆସିଥିଲା। ତ ମା ଏଇଠି ମୋତେ ଭୋଗ ଖୁଆଇ ଦେଉଛନ୍ତି। ବାବୁର ଡ୍ରେସ୍ ବି ଚେଞ୍ଜ କରିଦେଲି। ତାପରେ ଆମେ ବି ଖାଇବୁ ସବୁ। ଖାଇ ନ ଯାଇ ବହୁତ ଲେଟ୍ ବି ହେଲାନି। ଫାଷ୍ଟ ଆଗ ଆପଣମାନଙ୍କୁ ଆମ ଘରର ସବୁ ଲୁଗାପଟା ଆଉ ବାବୁ ବାପାଙ୍କର ଆଉ ଯାହା ଯାହା ବି ଅଛି ଦେଖେଇ ଦେଉଛି। ଏଇଟା ହେଉଛି ବାବୁ ବାପାର ପ୍ୟାଣ୍ଟଟା। ଏଇଟା ଆମ ଘର ତରଫରୁ ଆସିଛି, ମାନେ ମୋ ବାପ ଘର ତରଫରୁ ଏଇଟା ପ୍ୟାଣ୍ଟ ଆଉ ଏଇଟା ସାର୍ଟ ଆସିଛି। ଆମ ଘରର ଖାଲି ଗୋଟେ ଗେଞ୍ଜି ଚଡ଼ି ନେଇ ଆସିଥିଲେ ବାପା। ଆଉ ଏଇଟା ହେଉଛି ଆମ ଘରର ଶାଢ଼ୀ। ଏଇଟା ମୋ ଶାଢ଼ୀ। କେମିତି ହେଇଛି ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଯେହେତୁ ଆମର ତ ଆଗକୁ ବାହାଘର ଆସୁଛି, ସେଇଥିପାଇଁ ମୁଁ ବେଶୀ ଭଲ ଶାଢ଼ୀ ଆଣିନି, ଖାଲି ଏମିତି କଟନ୍ ଶାଢ଼ୀ ନେଇ ଆସିଥିଲି। ପୁଣି ଥରେ ଆସିବ ଶାଢ଼ୀ। ତ ସାଙ୍ଗମାନେ, ଏଇଠି ଫାଇନାଲି ଆମର ଖିଆଖୁଇ କାମ ବି ସରିଗଲା। ସମସ୍ତେ ଟିକେ ଟିକେ ଭୋଗ, ସୁଜି ଏମିତି ସବୁ ଖାଇଦେଲୁ। ଖାଇସାରିକି ବାବୁକୁ ନେଇକି ବାପାଙ୍କ ପାଖରେ ଛାଡ଼ିଦେଲି। ତାପରେ ମୁଁ ଚାଲିଲି ଖରାବେଳର ରୋଷେଇ କରିବା ପାଇଁ। ଏପଟେ ଜେଜେ ନାତିଙ୍କର ଲୁଚକାଳି ଖେଳ ଚାଲିଛି। ତ ସେମାନଙ୍କୁ ଦେଖି ଦେଖି, ତାଙ୍କର ଜେଜେ ନାତିଙ୍କର ଲୁଚକାଳି ଖେଳ ଦେଖି ଦେଖି ମୋର ଏପଟେ ରୋଷେଇ ବି ସରିଗଲାଣି। ରୋଷେଇରେ ଆଜି ଆମର ଖରାବେଳ ଖାଇବାରେ ଖେଚୁଡ଼ି ଭାତ କରିଛି, ତା ସହିତ ଫୁଲକୋବି ଆଳୁ କଷା। ତାପରେ ସମସ୍ତେ ଆମେ ବସିକି ଖାଇଦେଲୁ। ବାବୁକୁ ଫାଷ୍ଟ ଆଗ ତାର ଅମୃତଭଣ୍ଡା ଟିକେ ସିଝା କରିଥିଲି, ତାକୁ ଖୁଆଇ ଦେଇଛି। ତାପରେ ଆମେ ବି ଖାଇଦେଲୁ। ଖାଇସାରିକି ବାବୁକୁ ଏବେ ନେଇକି ଯାଉଛି, ତାକୁ ଶୁଏଇଦେବି। ତାକୁ ଶୁଆଇ ସାରିଲେ ପୁଣି ମୋର ଟିକେ କାମ ଅଛି ବାପାଙ୍କର ମୋର।
ଗୁଡ଼ରେ ନାହୁନ ବଢ଼େ, କଖାରୁ ବଢ଼େ, ରାତି ପାଇଲେ ସଦୁସୀମା ମୁଠନେ ବଢ଼େ।
ସେଟା ତ ଟଙ୍ଗ। ଫିଙ୍ଗର କାଇଁ? ଫିଙ୍ଗର ଆଉ ଲିପ୍, ଇୟର ଆଉ ନୋଜ୍, I. ଜୋର ସେ ଡାକ ଜେଜେକୁ, ଜୋର ସେ ଡାକ ଜେଜେ।
ଖୋଲ ଖୋଲ, ଜେଜେକୁ ଡାକିବା। ଗୁନୁ କୁ କୁ, ଆଉଥରେ ଆଉଥରେ, କୁ କୁ, ଗୁନୁ କୁ କୁ। ତ ସାଙ୍ଗମାନେ, ବାବୁକୁ ତ ମୁଁ ସଙ୍ଗେ ସଙ୍ଗେ ଶୁଏଇଦେବି ଭାବିଥିଲି, ହେଲେ ତ ଆପଣମାନେ ଦେଖିଲେ ସେ କେମିତି ସବୁ ରଙ୍ଗ ଦେଖାଉଥିଲା। ତ ଅଧଘଣ୍ଟେ ଘଣ୍ଟେ ପରେ ଯାଇକି ସେ ଶୋଇଲା। ଶୋଇଲା ପରେ କାମ ଯେଉଁ କହୁଥିଲି, ଏଇ କାର୍ଡ଼ ଭାଙ୍ଗିବା ଆମର କାମ ଥିଲା। ତ ବାବୁ ପାଇଁ ତ ଆମର ଏସବୁ ତ କରିହେବନି ସିଏ ଚାହିଁଥିଲା ବେଳେ, ନହେଲେ ତ ସବୁ କାର୍ଡ଼କୁ ପୁରା ସିଏ ଚିରି ପକେଇବ। ତ ବାବୁ ଶୋଇଗଲା ପରେ ଏଇଠି ବାପାଙ୍କର ମୋର ବସି ପଡ଼ିଥିଲୁ କାର୍ଡ଼ ଭାଙ୍ଗିବା ପାଇଁ। କାର୍ଡ଼ ଭାଙ୍ଗି ସାରିଲା ପରେ ହାତର ଅବସ୍ଥା କେମିତି ପୁରା ଦେଖିପାରୁଥିବେ। ପରେ ମୁଁ ବି ଟିକେ ଯାଇକି ରେଷ୍ଟ ନେଇଥିଲି। ଉପର ଓଳି ଉଠିକି ପୁଣି ଥରେ ଆମେ କାମରେ ଲାଗିଯାଇଥିଲୁ। ମାନେ କାଲି ଆମର 2 କୁଇଣ୍ଟାଲ କାଠ କିଣା ହେଇକି ଆସିଥିଲା, ତ କାଠ ସବୁ ସେଇ ଆଗରେ ପକାଯାଇଥିଲା। ଯେହେତୁ ଏପଟରେ ସାଇଡ଼୍ରେ ସବୁ ଚୁଲି ହେଇଛି, ସେଇଥିପାଇଁ କାଠ ସବୁ ଏଇଠି ଚୁଲି ପାଖକୁ ଆମେ ବୋହିକି ନେଇ ଆସିଲୁ ବାପାଙ୍କର ମୋର। ତ ଏଇଠି ତ ସବୁ ସଜାଡ଼ିକି ରଖା ସରିଗଲା। ବାଡ଼ିରେ ବି ତ ଚାରିଆଡ଼େ ନାହିଁ ସଫାସୁଫି ମାନେ କମ୍ପ୍ଲିଟ୍ ହେବା ଉପରେ ହେଲାନି। ବାବୁର ବି ଏପଟେ କେମିତି କାମ ଚାଲିଛି ଦେଖନ୍ତୁ। ମାନେ ପାଣି ସେଠୁ ମଗ ମଗ ବୋହିକି ଆଣିକି ସବୁ ଗଛ ମୂଳରେ ଆଣିକି ଦେଉଛି। ମାନେ ଆମେ ଯେତେବେଳେ ପାଣି ଦେଉ ସିଏ ସବୁ ଦେଖେ, ସେଇଥିପାଇଁ ଆମକୁ ଫଲୋ କରିକି ଆଣିକି ସବୁ ପାଣି ସେଠି ଦେଖନ୍ତୁ। ପୁଣି ଥରେ କେମିତି ପାଣି ଆଣୁଛି ଦେଖନ୍ତୁ। ଆଣିକି ସେମିତି ମଗ ମଗରେ ଆଣିକି ସବୁ ଗଛ ମୂଳରେ ଢାଳୁଛି। ଏମିତି ବଦମାସି ତ ତାର ଦିନ ସାରା ଚାଲେ। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।